Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ଫୁଲ ମାଳ ଗୁନ୍ଥୁଛି। ଏଇଟା ହେଉଛି ସ୍ଥଳ ପଦ୍ମ ଆଉ ମନ୍ଦାର ଫୁଲ। ଆମର ବାସନ୍ତୀ ପୂଜା ହେଲାଣି, ବାସନ୍ତୀ ପୂଜାରେ ଦେବି ବୋଲି ଠାକୁରଙ୍କ ପାଖକୁ। ଭଏସ୍ ଓଭର୍ କରୁଛି, ସୁନୁ ବି ପାଟି କରୁଛି। ତାପରେ ସେଥିପାଇଁ ମାଳଟା ଗୁନ୍ଥୁଛି ସକାଳୁ ସକାଳୁ। ଆଉ ସେଦିନ ବି ଆମର ବୋଉଙ୍କର ଶାଶୁର ଶ୍ରାଦ୍ଧ ଥିଲା, ମାନେ ଆଈମା ତାଙ୍କ ଶ୍ରାଦ୍ଧ ଥିଲା। ସେଥିପାଇଁ ବେଳାରେ ଉଠି ଫୁଲମାଳ କରି ଆଉ ସବୁ କାମ ହେବ। ସୁନୁ ମଝିରେ ମଝିରେ ଆସି ଡିଷ୍ଟର୍ବ କରୁଛି ଆଉ ପାଟି କରୁଛି। ସେ ତ ସବୁବେଳେ ଭିଡ଼ିଓ ବନେଇଲା ବେଳେ ଡିଷ୍ଟର୍ବ କରିବ, ଭଏସ୍ ଓଭର୍ କଲାବେଳେ ବି ପାଖରେ ଆସି କଥା କହିବ। ଆଉ ତୁମକୁ କିଛି ସେ କରେଇ ଦେବନି। ଆଉ ମାଳଟା ଗୁନ୍ଥି ସାରିଲେ ବୋଉ ଗାଧେଇକିନି ତାକୁ ନେଇକି ଯିବେ ଠାକୁରଙ୍କ କତିକି, ଠାକୁରଙ୍କ ମାନେ ମାଳା ଚଢ଼େଇକି ଆସିବେ। ଅଷ୍ଟମୀ ଆଜି ପୂଜା, ମାନେ ଅଷ୍ଟମୀ ପୂଜା ନା, ଭଲସେ ହୁଅନ୍ତି ଠାକୁର, ସେଥିପାଇଁ। ଆଉ ମୁଁ ବି ଯାଇଥିଲି ରାତିରେ, ଟିକେ ଜଷ୍ଟ ଭିଡ଼ିଓ ବନେଇକି ଆଣିଛି। ସେଇଟା ଭିଡ଼ିଓର ଲାଷ୍ଟରେ ଦେଖେଇବି ଆପଣମାନଙ୍କୁ ଠାକୁରଙ୍କୁ। ଆଉ ସୁନୁ ଏଇଖା ଚାଲି ଆସିବ। ସୁନୁର ତ କୁହନି କୁହନି, ତାର ଯେଉଁ ନାଟ। ଏଇଖା କ'ଣ କହୁଛି ସେ ଶୁଣନ୍ତୁ।
ଭିତରକୁ ଯିବୁ? ଏ ବାବା, ଦେଖୁନି, ବଡ଼ ଥଣ୍ଡାଟେ ଆଣିଲେଣି। କ'ଣ ଆଣିଛନ୍ତି ଜେଜେ ଦେଖିଲୁ, ପଚାରିଲୁ କ'ଣ ସିଏ? ଆଁ,
ଆଗେ ବୋଉ ଖୋଲିଲେ ଦବ ପିଇବା।
ଆରେ ଏବେଠୁ କାହିଁ ଆଣିବ? ଫ୍ରିଜ ଥଣ୍ଡା କମିଯିବ।
ଆଲୋ ଗାଧେଇବା ସୁନୁ।
ଆରେ ବୋଉ ଖୋଲିଲେ ଦବ।
ତେଲ କଣ କଲୁ?
ତେଲ ସେ ବାଥରୁମରେ ଥୋଇ ଦେଇଛି, ମୁଁ କହିଥିଲି ଲଗେଇବାକୁ ଆଉ ଆଣିଲି ଗାଧେଇ।
ନାନା ପିଇବ।
ଥଣ୍ଡା କାହିଁ ବା?
ଥଣ୍ଡା କିଏ ଆଣିଛି? କିଏ ଆଣିଛି? ହଁ ହଁ ହଁ, ପିଇବି ଦେ।
ତାର ଗିଲାସେ, ମୋର ଗିଲାସେ, ତୋର ଗିଲାସେ, ଆଉ ସଇଲା, ଆଉ କଣ?
ତାକୁ ସିନା ଅଇଖା।
ନନାର ଗିଲାସେ।
ଅଇଖା କାହିଁ ଆଣୁଥିଲ? ଅଇଖା ବା ଥଣ୍ଡା ହେଇଯିବ ସିଏ।
ଏ ନାଇଁ, ଆଉ ନନା ଆସିବ।
କେମିତି ଓହ୍ଲେଇବି ଆକୁ? ତୁ ଆ, ମୁଁ ଟେକି ଦିଏ, ଟେକି ଦିଆ।
ଦେଖିଦବ ମା। ଆ ଏଇଠି ମୁଁ ଓହ୍ଲେଇ ଦଉଛି। ଦେ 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 ଦେ।
ଇରେ ଓହ୍ଲେଇବା ଆସୁନୁ ଗାଧେ। ମୁଁ ତାହେଲେ ଯାଉଛି, ମୁଁ ଯାଉଛି।
ଯା ତମେ ଠାକୁର। ସେ ଯାଉଛି। 8ଟା। ହେଇଗଲା ରେ ଫୁଲ ମାଳ ଆମର। ଆଉ ଫୁଲ ଏତିକି ଥିଲା, ଆଉ ଏତିକି ହେଇଥାନ୍ତା ନା?
ଆଉ କୋଉଠୁ ଫୁଲ ଆସିବ? ସେ ମନ୍ଦାର।
ମନ୍ଦାର ଫୁଲ ଗୁରା ଥିଲା, ଆଉ ଦି ତିନିଟା ରଖିଲି, ତାର ନାହିଁ। ସ୍ଥଳ ପଦ୍ମ ଗୋଟାଏ, ମନ୍ଦାର ଫୁଲ ଗୋଟାଏ ଦେଇଛି।
ଗଣ୍ଠି ଫାସ ପଡି ସେ ଫିଟେଇକି ଟଙ୍ଗି।
ହେଇଗଲା ମାଳ।
ଖଟା ବଇଛି। ବେଶୀ କାଠୁଆ କରିବି ନାହିଁ। ହେଇଗଲା ଖଟା ପୁରା ରେଡ଼ି। ତାପରେ ଚୁଲିରେ ଡାଲମା ବଇଛି, ଡାଲମା ପରେ ଅରୁଆ ଭାତ ହେବ। ତୋର ସବୁ ମତେ ଓ କିଛି କରିଦେବନି ଛୁଆ।
କ'ଣ ପିନ୍ଧିବ?
ବର୍ତ।
ବର୍ତ।
ରହ ଟିକେ, କାହିଁ ସେମିତି ତୁ। ଏଥର ଦିଅ, ଘୋରି ଦବ। ରୁହ ଟିକେ, ଘୋରା ହେଇଥାଉ।
ଏଇଟା ତାତିଥିବ।
ହଁ, ରସଟା ବା ତାତିଯିବ।
ଏଠି କାଢିବୁନି।
ଘରକୁ ନେଇ କାଢିବି।
ହଁ, ଘରକୁ ନେଇ କାଢିବୁ। ଲୁଣ ଠିକ ପକେଇଛ?
ହଁ, ଲୁଣ ତ ପକେଇଛି, ଏଥିରେ ପକେଇଛି। ବୁଟ ମଟର ସିଝେଇ ଦେଲି, ସେଥିରେ ପକେଇଥିଲି, ଆଉ ଡାଲମାରେ ଟିକେ ପକେଇଛି। ହାତ ହେଲା ମାନେ ଧୋଇବ। ହଁ, ସେଠି ଥାଉ, ସେଠି ଥାଉ, ସେଠି ଥାଉ, ସେଠି ଥାଉ। ହେବ ଲଗା ରାଗ ହେଇଥିବ ଡାଲମା, କେହି ଖାଇପାରିବେନି।
ବନସ୍ପତି ରସ ଧୂପ ଗନ୍ଧାଢ୍ୟା ସୁମନୋହର ଘ୍ରେୟ ସର୍ବଦେବାନାଂ ଧୂପୟ ପ୍ରତିଗୃହ୍ୟତା। ପିତାମହ ପ୍ରପିତା ବୃଦ୍ଧ ପ୍ରପିତାମହ ମାତାମହ ପ୍ରମାତା ବୃଦ୍ଧ ପ୍ରମାତା ମହିନ ଗୋଖଣି ଦାସ୍ୟାଂ ତୁଳସୀ ଦାସ୍ୟା ରାଧିକା ଦାସ୍ୟାଂ ସାମ୍ବାଶ୍ଚରିକ ବିହିତ ଶ୍ରାଦ୍ଧ ସମये ଧୂପଙ୍ଗ ସ୍ୱାହା ଦୀପଙ୍ଗ ସ୍ୱାହା। ପାଣି ଟିକେ ଢାଳି ଦିଅ। ଧୂପାର୍ଥୀ ଦୀପାର୍ଥୀ ପ୍ରତି ନିଆଁଟା ପଦା।
ତମ ମୁହଁକୁ ପଡ଼ିବ, ସିଟିକି ରଖିଦିଅ ଏଇଟା।
ଆଳୁ ଖାଇକି ପେଟ ପୁରିଗଲା, କାନା ପୁରିଗଲା, ମୁଣ୍ଡ ଭଲ ହେଲା, ବୁଲିଗଲା ମୁଣ୍ଡ ମନା।
ଧ୍ୟାନ ଯାହାକୁ କରୁଛନ୍ତି, ସଂସାର ମଧ୍ୟ ଦେହ ବହି ତାଙ୍କ କଳନା କରିବା କି ଦୁଷ୍ଟ ବୁଦ୍ଧି ମଣିଷର ଯେ ଭଗବାନ।
ତୁଲା ଖାଇକି ଆଉ ଯିବା।
ଭଗବାନଙ୍କ ଉପରେ ଖୋଜିବା
ଟିକେ
ନୁହେଁ। ପ୍ରଭୁ ନିର୍ବିକଳ୍ପ ସତ୍ତା। ଆଉ ପୁନଶ୍ଚ ମହାପୁରୁଷ କଣ କହିଲେ? କହିଲେ, ଆଦି ଅନ୍ତ ନ ପାଇଣ ବ୍ରହ୍ମା ବସିଣ, ଶିବ ପୁଣି ଯୋଗୀ ହୋଇଲେ ତାଙ୍କୁ ହୃଦୟ ଚିନ୍ତିଣ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଆଦି
କୁକୁର କାମୁଛି, ତାକୁ ଟିକେ ଖୋଇଦେ। କୁକୁର କାମୁଛି, ତାକୁ ଟିକେ ଖୋଇଦେ।
ଆଉ ଶିବ ପୁଣି ଯୋଗୀ ହୋଇଲେ ତାଙ୍କୁ ହୃଦୟ ଚିନ୍ତିଣ। ଶିବ ତାଙ୍କୁ ହୃଦୟରେ ଚିନ୍ତନ କରି ଯୋଗୀ ହୋଇଗଲେ। ଆଉ ଭକ୍ତବନ୍ଧୁ, ସେଇ ନାମକୁ ଚିନ୍ତା କରି ଶିବ
ତୁ ଖୋଇଦେ।